ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସେକ୍ରେଟାରୀ ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସି ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଆସନ୍ତୁ ଏଇ ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେ ପେଜ୍ଟାକୁ ଭିଜିଟ୍ କରିବେ। ଯେଉଁ ଲିଙ୍କ୍ଟା ମୁଁ ଦେଇଛି, ତାକୁ କ୍ଲିକ୍ କରିକି ଦେଖିବେ ଏବଂ ଡିଟେଲ୍ସ ପଢ଼ି ନେବେ। ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେଉଁଥିରେ କି ଆପଣଙ୍କର ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ସେଠୁ ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ପଞ୍ଚାୟତ ସେକ୍ରେଟାରୀ ପୋଷ୍ଟର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଦେଖନ୍ତୁ, ନେମ୍ ଅଫ୍ the organisation, ଯାହାକି ଭେକେନ୍ସି ଆସୁଛି ଅଫିସ୍ ଅଫ୍ the ସଭାମୁଲ PACS limited ତରଫରୁ ଭେକେନ୍ସି ରହୁଛି। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ସେକ୍ରେଟାରୀ, ଯାହାକି ଆମେ କହୁଛେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସି ରହୁଛି। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅଫଲାଇନ୍ ଯୋଗେ ଆପ୍ଲିକେସନ୍ ଫର୍ମ ରହୁଛି। ତେଣୁ ସେଇ ଅଫିସରୁ ଆପଣ ଆଣିବେ application form, details fill up କରିବେ ଏବଂ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଆପଣ ସବମିଟ୍ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି କି 27 ସେପ୍ଟେମ୍ବର 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 12 ଅକ୍ଟୋବର 2022 ରହୁଛି। ଏବଂ ଏଠାରେ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, 1 ଏପ୍ରିଲ 2022 ସୁଦ୍ଧା ଏଇ ଡେଟ୍ ଅନୁସାରେ। ନେକ୍ସଟ ଦେଖନ୍ତୁ କି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 37 ବର୍ଷ। ତେଣୁ ଯେଉଁ ସେକ୍ରେଟାରୀ ପୋଷ୍ଟର ଭେକେନ୍ସି ରହିଛି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଜ୍ ଲିମିଟ୍ ଜାଣି ରଖନ୍ତୁ। ଯଦି ଆପଣ 21ରୁ 37 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ। ତା ସହିତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କିନ୍ତୁ କେଉଁମାନଙ୍କୁ ନା ଯେଉଁମାନେ SC, ST, PH କିମ୍ବା OBC candidates ରହୁଛନ୍ତି, ସେମାନେ 37+ ମାନେ ଏବଭ୍ ହୋଇଥିଲେ ମଧ୍ୟ ଆପ୍ଲାଏ କରିବେ, ଯେହେତୁ ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମିଳିବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଯେକୌଣସି ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ 10th pass ପାଇଁ କିମ୍ବା +2 ପାସ୍ ପାଇଁ କିମ୍ବା ଗ୍ରାଜୁଏସନ୍, BE, BTech କିମ୍ବା ଡିପ୍ଲୋମା ହେଉ କିମ୍ବା ଯଦି ଆପଣ ITI pass କରିଛନ୍ତି, ପଢ଼ିଛନ୍ତି, ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଗୁଗୁଲରେ ଯାଇକି ଭିଜିଟ୍ କରନ୍ତୁ odishajobnews.com। ଦେଖିବେ, ବିଭିନ୍ନ ପ୍ରକାର ଭେକେନ୍ସି ଆମେ ପ୍ରତିଦିନ ଅପଡ଼େଟ୍ କରୁଛୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍, ସେ ପେଜ୍ଟାକୁ ଭିଜିଟ୍ କରିବେ, ଫାର୍ଷ୍ଟ ତା'ର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ଡିଟେଲ୍ସ ପଢ଼ିବେ, ତାପରେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲାରୀ କେତେ ରହିବ। ଯଦି ଆପଣ ସିଲେକ୍ସନ୍ ହେଲେ, ଏଥିପାଇଁ ସାଲାରୀ ରହିବ 5200ରୁ 20,200, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି, 1900 ରହିବ ପର୍ ମନ୍ଥ ରହୁଛି। ସାଲାରୀ କେତେ ରହିବ ଜାଣି ରଖନ୍ତୁ, 5200ରୁ 20,000 ପ୍ଲସ୍ ଆପଣଙ୍କର ଗ୍ରେଡ୍ ପେ ମଧ୍ୟ ରହୁଛି। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯେମିତିକି ଆପଣଙ୍କର 10th, +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଏ ଯେଉଁ ସେକ୍ରେଟାରୀ ପୋଷ୍ଟର ଭେକେନ୍ସି ରହିଛି, ତେବେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି କି ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ନର୍ମାଲି ଜାଣି ରଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଆପ୍ଲାଏ କରିବେ। କିନ୍ତୁ ଏଠାରେ ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ରହିବ। କେଉଁମାନଙ୍କୁ ନା ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ଥିବ, ଯେମିତିକି ମନେକର ଆପଣ MA କରିଛନ୍ତି କିମ୍ବା MSc କିମ୍ବା MCom, MCA, MBA, BBA କିମ୍ବା LLB, BCA, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଏଠାରେ ଆପଣଙ୍କୁ ପ୍ରିଫରେନ୍ସ ରହିବ। ତାପରେ ଯାଇ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଯେହେତୁ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତେଣୁ ଯାହାର ମାର୍କ ବେଶୀ ରହିବ ସେ ହିଁ କ୍ୱାଲିଫାଏ କରିପାରିବେ, ମାନେ ସିଲେକ୍ସନ୍ ହୋଇପାରିବେ। ତେଣୁ ମିନିମମ୍ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ। ଯଦି ଆପଣ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍, ତେବେ ଏହାକୁ ଆପ୍ଲାଏ କରିବେ। କିନ୍ତୁ ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଲାଗିବ। କେତେ ଟଙ୍କା ରହୁଛି ନା 100 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ବାବଦରେ ଦେବାକୁ ହେବ। ସେ ଅଫିସରେ ଆପଣ ଆପ୍ଲିକେସନ୍ ଫର୍ମ ଯେଉଁ ଆଣିବେ, ଆପଣ ଯେଉଁ ଆପଣଙ୍କର ଭେକେନ୍ସି ରହିଛି ସଭାମୂଲ PACS limited, ସେ ଅଫିସର ଆପଣ ଆପ୍ଲିକେସନ୍ ଫର୍ମଟା ଆଣିବେ, ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ 100 ଟଙ୍କା ଆପ୍ଲିକେସନ୍ ଫି ମଧ୍ୟ ଦେବେ। ଏବଂ ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏବଂ ଜାଣି ରଖନ୍ତୁ, ଏହାକୁ ଅନଲି ସେହି ସଭାମୂଲ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ, ମାନେ ଲୋକାଲ୍ କ୍ୟାଣ୍ଡିଡେଟ୍, ଯାହାକି ରହୁଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି। ଯଦି ଆପଣ ମଧ୍ୟ ଏହିପରି ନିଜ ଏରିଆ ପାଇଁ କିମ୍ବା ନିଜ ପଞ୍ଚାୟତ ଲେଭେଲରେ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣ ମଧ୍ୟ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯେତେବେଳେ ମଧ୍ୟ ଆପଣଙ୍କ ଜିଲ୍ଲା ପାଇଁ ଏପରି ଭେକେନ୍ସି ଆସିବ, ଆମେ ଅପଡ଼େଟ୍ କରିବୁ ଏବଂ ଆପଣ ସର୍ବପ୍ରଥମେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଡିଟେଲ୍ସ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଡିଟେଲ୍ସ ପଢ଼ନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।